ଏଠି ଭେଣ୍ଡି ବି ଭଜା ହେଇଗଲା, କିନ୍ତୁ ଆମେ ଖାଇବୁ ନାହିଁ। ରୋଷେଇ ସରିଗଲା, ଭାତ, ଡାଲି, ଭଜା। ଆଉ ରୋଷେଇ ସାରିକି ଆମେ କିନ୍ତୁ ଖାଇବୁ ନାହିଁ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଥିବେ ଆଶା କରୁଛି। ଆଉ ମୁଁ ଆଜି କ'ଣ ରୋଷେଇ କରୁଛି, କ'ଣ କରୁଛି, ଆପଣମାନଙ୍କୁ ଦେଖେଇବି। ଛାତ ଉପରୁ ବୁଲିକି ଦେଖେଇବି। ଚାଲନ୍ତୁ ଯିବା ଛାତ। ତ ବର୍ତ୍ତମାନ ଏଇ ସିଡ଼ିରେ ଯିବା, ବାଟେ ଯିବା। ଏଇ ସବୁ ପାଲ ରଖା ହେଇଛି ଆଜ୍ଞା ଆମର ଏଇ ଯେଉଁ ଇଟା ପାଇଁ। ତ ଏ ବାଟ ଦେଇକି ଯିବା। ଗେଟ୍ଟି ଲାଗିଛି, ତ ଗେଟ୍ଟା ଖୋଲିବା। ଆଉ ଏଇ ଲାଇଟ୍ଟା ଯେହେତୁ ଅଛି, ଲାଇଟ୍ ଟିକେ ହେଉଛି ଲାଇନ୍ ପଡ଼ିଲା ପରେ ବି ଏଇ ଗେଟ୍ଟା। ତ ଗେଟ୍ଟି ଖୋଲିକି ଟିକେ ଛାତ ଉପରେ ଯିବା। ଛାତ ଉପରେ କ'ଣ କେମିତି ଲାଗୁଛି ଦେଖିବା। ଛାତ ଉପରେ ବୁଲାବୁଲି ଟିକେ। ବାବା, ବହୁତ ବଢ଼ିଆ ଆଜ୍ଞା ଲାଗୁଛି ଭ୍ୟୁ। ଏପଟେ ବି ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ଏପଟେ ବି ରାସ୍ତାଟା ବି ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଛାତ ଉପରେ ପବନ ବି ହେଉଛି। ଆଉ ଏପଟଟା ବି ଦେଖିପାରୁଥିବେ, ଛାତ ଉପରେ ମୁଁ ଅଛି ବର୍ତ୍ତମାନ। ଏପଟେ ଦେଖନ୍ତୁ, ଗାଡ଼ି ଯାଉଛି, ବସ୍ ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଏନ୍ଏଚ୍ଟା, ଏଇ ଗାଡ଼ି ଯାଉଛି। ଆଉ ସେକରେ ପାର୍କ ଅଛି, ତ ଏକରେ ଅଙ୍ଗନବାଡ଼ିଟା ଅଛି। ତ ବର୍ତ୍ତମାନ ପଳେଇବା, ବର୍ଷାଟା ଆସୁଛି ଆଜ୍ଞା। ସେପଟେ ଭାତ ବସେଇ ଦେଇଛି। ଗେଟ୍ଟା ନ ବନ୍ଦ କଲେ ମାଙ୍କଡ଼ ପଶି ଆସିବେ। ମାଙ୍କଡ଼ ପଳେଇ ଆସିଲେ ସବୁ ଖାଇଦେବେ। ତ କ'ଣ ରୋଷେଇ କରୁଛି ଆଜି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଯାହା ହଉ, ଲାଇନ୍ଟା ପଳେଇଥିଲା, ଲାଇନ୍ ପଳେଇ ଆସିଲା। ତ ଏଇ ଦେଖନ୍ତୁ, ଏଠି ମୁଁ କାଟି ଦେଇଛି ଭେଣ୍ଡି, ଆଉ ଏଠି ବସିଛି ଡାଲି, ଏଠି ଭାତ। ଭାତ ଫୁଟିଗଲାଣି, ହେଇଯିବ ବୋଧେ। ତ ବର୍ତ୍ତମାନ ଭାତ ଫାତ ରୋଷେଇ କରି କ'ଣ କେମିତି କରୁଛି। ଆଉ କିଏ ଆସିବେ, ଅନିଲ ବାବୁ ଆସିବେ ବୋଧେ। ତ ଆସିଲେ ଆମେ ଖାଇବୁ। ଚାଲନ୍ତୁ, ମୁଁ ରୋଷେଇ ସାରିଦିଏ। ଆମର ଭାତ ହେଇଗଲା, ଡାଲି ବି ହେଇଗଲା ଆଜ୍ଞା, ଆଉ ଏଠି ଭେଣ୍ଡି ବି ଭଜା ହେଇଗଲା, କିନ୍ତୁ ଆମେ ଖାଇବୁ ନାହିଁ। ରୋଷେଇ ସରିଗଲା, ଭାତ, ଡାଲି, ଭଜା। ଆଉ ରୋଷେଇ ସାରିକି ଆମେ କିନ୍ତୁ ଖାଇବୁ ନାହିଁ। ଆମେ କିନ୍ତୁ କେଉଁଠି ଖାଇମୁ, ଆପଣ ନିହାତି ଚାଲନ୍ତୁ ଦେଖିବେ। ଗଣେଶ ପୂଜା ପାଇଁ ଭୋଜି ଖାଇବା ପାଇଁ ଆମକୁ ନିମନ୍ତ୍ରଣ କରିଥିଲେ, ଅନିଲ ବାବୁ ସହିତ ଯାଉଛୁ। ଆଉ ଏଇ ଭାଇ ଜଣକ ଆମକୁ ଡାକିଥିଲେ। Thank you. ମୋତେ ଖାଇବାକୁ ଦେଇଦେଲେଣି ମିକ୍ସଚର୍, ଡାଲି, ଶାଗ, ଖଟା ଆଉ ଭାତ। ତେଣୁକରି ଗୋଳେଇ ଦେଉଛି, ଟିକେ ଖାଇଦେବା କେମିତି ଲାଗୁଛି। ମୁଁ ଟିକେ ଖାଇଲା ପୂର୍ବରୁ ଟିକେ ପକେଇଦିଏ। ଏପଟେ ଭାଇ ବସିଛନ୍ତି, ଏପଟେ ଆମର ବିଜୁ ଭାଇ। ମୁଁ ଖାଇଦେଲି, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏପଟେ ବି ପିଲାମାନେ ଅଛନ୍ତି, ଦେଖିପାରୁଥିବେ, ବଢ଼ା ବଢ଼ି କରୁଛନ୍ତି ଆଉ ସେବା ଯତ୍ନ ପୁରା ପିଲାମାନେ ଠିକ୍ ଭାବରେ ଦେଖୁଛନ୍ତି, କିଏ ଖାଇଲେ ନ ଖାଇଲେ, କାହାର କେଉଁଟା ଦରକାର। ଏ ଭାଇ ଜଣକ ଏଠି ଛିଡ଼ା ହେଇଛନ୍ତି। ଏ ବାବୁ ଜଣକ ହେଉଛନ୍ତି ତେଙ୍ଗେ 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 ନାଚିକି ଦେଖେଇଲେ। Thank. ଖାଇବା ବହୁତ ସୁନ୍ଦର ଥିଲା। ଆଉ ମିକ୍ସଚର୍ ହେଇଥିଲା, ଶାଗ ହେଇଥିଲା, ଡାଲି ହେଇଥିଲା, ଆଉ ଖଟା ବି ହେଇଥିଲା, କ୍ଷୀରି ହେଇଥିଲା। ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର। ଆଉ ବହୁତ ଲୋକ ବି ଆସିଛନ୍ତି, ଖାଉଛନ୍ତି। ଆମେ ଟିକେ ଯାଉଛୁ ସେ ଭାଇ।